ନମସ୍କାର ଶ୍ରୋତାବୃନ୍ଦ, ଆଜି ଚାଲନ୍ତୁ ଶୁଣିବା ଏକାଦଶୀ ବ୍ରତର ଉତ୍ପତ୍ତି କଥା। ସତ୍ୟଯୁଗରେ ଶଙ୍ଖାସୁର ନାମୀ ଏକ ରାକ୍ଷସ ଥିଲା। ତାର ପୁତ୍ରର ନାମ ଥିଲା ଅସୁର ମୁର। ଭଗବାନ ଶ୍ରୀ ବିଷ୍ଣୁ ଶଙ୍ଖାସୁରର ବଧ କରିଥିଲେ। ନିଜ ପିତାଙ୍କ ବଧ ପାଇଁ ଅସୁର ମୁର ଅତ୍ୟନ୍ତ ଦୁଃଖିତ ଥିଲା ଏବଂ ନିଜ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସେ ସ୍ଥିର କଲା। ସେଥି ନିମନ୍ତେ ସେ ଘୋର ବନକୁ ଯାଇ ଭଗବାନ ଶ୍ରୀ ବ୍ରହ୍ମାଙ୍କର ଘୋର ତପସ୍ୟା କଲା। ଅସୁର ମୁରର ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ଆସି ଅସୁର ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ଅସୁର ମୁରକୁ ବର ମାଗିବା ପାଇଁ କହିଲେ। ଏହା ଶୁଣି ମୁର ଅସୁର ବର ମାଗିଲା ଯେ ସେ ଯେପରି କୌଣସି ଦେବତା, ଦୈତ୍ୟ, ମୁନି, ଋଷି, ମନୁଷ୍ୟ, ଶିବ, ବିଷ୍ଣୁ, ଲୋକପାଳ, ଦିଗପାଳ ଆଦି ଯାହା ସବୁ ବ୍ରହ୍ମାଙ୍କ ସୃଷ୍ଟି, କାହାଦ୍ୱାରା ସେ ଯେପରି ସମରରେ ପରାସ୍ତ ନ ହୁଏ। ଶ୍ରୀ ବ୍ରହ୍ମା ମୁର ଅସୁରକୁ ତଥାସ୍ତୁ କହି ନିଜ ଲୋକକୁ ପ୍ରତ୍ୟାବର୍ତ୍ତନ କଲେ। ଶ୍ରୀ ବ୍ରହ୍ମାଙ୍କଠାରୁ ଏହି ବର ପାଇ ମୁର ଅସୁର ଅତ୍ୟନ୍ତ ବଳଶାଳୀ ହୋଇଗଲା ଏବଂ ସମସ୍ତ ଲୋକକୁ ଅଧିକାର କରି ସେଠାରେ ନିଜର ଦୈତ୍ୟମାନଙ୍କୁ ନିଯୁକ୍ତ କଲା। ଦେବତାମାନେ ଦୁଃଖୀ ହୋଇ ଶିବଙ୍କ ପାଖକୁ ଗଲେ ଏବଂ ଭଗବାନ ଶିବ ସମସ୍ତଙ୍କୁ ନେଇ ଭଗବାନ ବିଷ୍ଣୁଙ୍କର ଶରଣ ପଶିଲେ। ସମସ୍ତେ ମିଶି ଶ୍ରୀ ବିଷ୍ଣୁଙ୍କର ସ୍ତୁତି କରିବାକୁ ଲାଗିଲେ। ଭଗବାନ ସନ୍ତୁଷ୍ଟ ହୋଇ ଦେବତାମାନଙ୍କୁ ଆଶ୍ୱାସନା ପ୍ରଦାନ କଲେ ଏବଂ ନିଜେ ସ୍ୱୟଂ ଦେବତାମାନଙ୍କର ଏବଂ ନିଜ ପାର୍ଶ୍ୱଦମାନଙ୍କର ଏକ ସେନା ଗଠନ କରି ଯୁଦ୍ଧ କରିବାକୁ ବାହାରିଲେ। ରାକ୍ଷସ ମୁର ମଧ୍ୟ ନିଜ ସୈନ୍ୟମାନଙ୍କୁ ସଜାଇ ଯୁଦ୍ଧ କରିବାକୁ ଆଗେଇ ଆସିଲା। ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗିଲା। ଯୁଦ୍ଧର ସମାପ୍ତି ନିମନ୍ତେ ଭଗବାନ ନିଜର ସୁଦର୍ଶନ ଚକ୍ର ମୁର ରାକ୍ଷସକୁ ନିକ୍ଷେପ କଲେ। ମାତ୍ର ବ୍ରହ୍ମାଙ୍କ ଦ୍ୱାରା ପ୍ରାପ୍ତ ବରଦାନ ଯୋଗୁଁ ସୁଦର୍ଶନ ଚକ୍ର ରାକ୍ଷସ ମୁରର କୌଣସି କ୍ଷତି କରିପାରିଲା ନାହିଁ ଏବଂ ତାହା ବିଷ୍ଣୁଙ୍କ ନିକଟକୁ ଫେରିଆସିଲା। ଏହା ଦେଖି ସମସ୍ତ ଦେବତାଙ୍କ ମଧ୍ୟରେ ହାହାକାର ଖେଳିଗଲା। ଭଗବାନ ନିଜର ଏକ ଲୀଳା କଲେ। ସେ ଯୁଦ୍ଧ ଛାଡ଼ି ଦୌଡ଼ି ପଳାଇଲେ। ରାକ୍ଷସ ମୁର ଭଗବାନଙ୍କ ଲୀଳା ବୁଝି ନପାରି ତାଙ୍କ ପଛେ ପଛେ ଧାଇଁଲା। ଭଗବାନ ଯାଇ ବଦ୍ରିକାଶ୍ରମର ଏକ ଗମ୍ଭୀର ଗୁମ୍ଫା ମଧ୍ୟରେ ପଶିଗଲେ। ଯୁଦ୍ଧ କରି ଥକି ଯାଇଥିବାରୁ ସେ ନିଦ୍ରାବଶବର୍ତ୍ତୀ ହୋଇ ସେଠାରେ ଶୋଇପଡ଼ିଲେ। ରାକ୍ଷସ ମୁର ମଧ୍ୟ ଗୁମ୍ଫା ମଧ୍ୟରେ ପ୍ରବେଶ କଲା। ସେହି ସମୟରେ ଭଗବାନଙ୍କ ହୃଦୟରୁ କନ୍ୟା ରୂପରେ ଆଦିଶକ୍ତି ପ୍ରକଟିତ ହେଲେ। ସେ ନିଜର ତେଜ ଓ ଦିବ୍ୟ ଶକ୍ତି ବଳରେ ମୁର ଅସୁର ଏବଂ ତାର ସେନା ସମୂହକୁ କ୍ଷଣକ ମଧ୍ୟରେ ଭସ୍ମସାତ କରିଦେଲେ। ଦେବତାଗଣ ମାତାଙ୍କର ସ୍ତୁତି କଲେ ଏବଂ ତାଙ୍କ ଉପରେ ପୁଷ୍ପ ବର୍ଷା କଲେ। ସେହି ସମୟରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ନିଦ୍ରା ଭଙ୍ଗ ହେଲା। ଦେବତାମାନେ ତାଙ୍କ ଉପରେ ମଧ୍ୟ ପୁଷ୍ପବର୍ଷା କଲେ। ଭଗବାନ ବିଷ୍ଣୁ ସେହି ଦେବୀ କନ୍ୟାଙ୍କୁ କହିଲେ, ଦେବୀ, ତୁମେ ମୋ ଲୋକରେ ରୁହ। ମୋ ଶରୀରରୁ ଏକାଦଶୀ ତିଥିରେ ତୁମର ଉତ୍ପତ୍ତି ହୋଇଥିବାରୁ ଆଜିଠାରୁ ତୁମର ନାମ ଏକାଦଶୀ ରହିଲା। ଭଗବାନ ପୁନଶ୍ଚ କହିଲେ, ଯେଉଁ ମନୁଷ୍ୟ ତୁମର ବିଧିବଦ୍ଧ ଭାବେ ବ୍ରତ ପାଳନ କରିବ, ସେ ଅଷ୍ଟସିଦ୍ଧି, ନବନିଧି, ସର୍ବମୁକ୍ତି ଏବଂ ସ୍ୱୟଂ ମୋତେ ପ୍ରାପ୍ତ କରିବ। ଯେଉଁ ନରନାରୀ ପ୍ରକୃତ ନିୟମ ନିଷ୍ଠାର ସହିତ ବ୍ରତ ପାଳନ କରିବେ, ସେମାନଙ୍କର ସମସ୍ତ ମନସ୍କାମ ପୂର୍ଣ୍ଣ ହେବ।
ଏହିଥିରୁ ଆରମ୍ଭ ହେଲା ଏକାଦଶୀ ବ୍ରତ। ଶାସ୍ତ୍ରକାରଙ୍କ ମତରେ ଏକାଦଶୀ 3 ଦିନ ମଧ୍ୟରେ ସମାପନ କରାଯାଏ। ଦଶମୀ ତିଥିରେ ବ୍ରତର ଉପକ୍ରମ ହୋଇଥାଏ ଏବଂ ଦ୍ୱାଦଶୀ ତିଥିରେ ବ୍ରତର ସମାପନ ହୋଇଥାଏ। ଏହି 3 ଦିନ ମଧ୍ୟରେ ଦଶମୀରେ 10, ଏକାଦଶୀରେ 11 ଏବଂ ଦ୍ୱାଦଶୀରେ 12 ନିୟମ ଅବଶ୍ୟ ପାଳନ କରିବା ଉଚିତ। କଂସା ବାସନ, ମାଂସ, ମସୁର, ଶାଗ, ମଧୁ, ମୈଥୁନ ଆଦି ବର୍ଜନ କରିବା ଉଚିତ। ଏହା ଦଶମୀ ତିଥିରେ ବର୍ଜନ କରିବା ଉଚିତ। ଜୁଆ ଖେଳିବା, ନିଦ୍ରା ଯିବା, ପାନ ଖାଇବା, ଚୋରି କରିବା, କ୍ରୋଧ କରିବା, ମିଛ କହିବା ଆଦି ଏକାଦଶୀ ଦିନ ବର୍ଜନ କରିବା ଉଚିତ। କଂସା ବାସନର ବ୍ୟବହାର, ମାଂସ, ମଧୁ, ତେଲ, ମିଛ କହିବା, ବ୍ୟାୟାମ କରିବା, ବିଦେଶକୁ ଯାତ୍ରା କରିବା, ମସୁର ଖାଇବା ଇତ୍ୟାଦି ଦ୍ୱାଦଶ ବସ୍ତୁ ଦ୍ୱାଦଶୀ ତିଥିରେ ବର୍ଜନ କରିବା ଉଚିତ। ଦଶମୀ ତିଥିରେ ପୂର୍ବାହ୍ନରେ ଏକବାର ହବିଷ୍ୟାନ୍ନ ଭୋଜନ କରିବା ଉଚିତ। ଏହାପରେ ଆଉ କିଛି ଖାଇବା ପିଇବା ଉଚିତ ନୁହେଁ। ଏକାଦଶୀ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶଯ୍ୟାତ୍ୟାଗ, ସ୍ନାନାଦି ସମାପ୍ତ କରି ଭଗବାନଙ୍କ ପ୍ରସନ୍ନତା ଉଦ୍ଦେଶ୍ୟରେ ବ୍ରତର ସଂକଳ୍ପ ନେବା ଉଚିତ। ସନ୍ଧ୍ୟାରେ ସନ୍ଧ୍ୟା ତର୍ପଣ କରି ଭଗବାନଙ୍କର ଷୋଡ଼ଶ ଉପଚାରରେ ପୂଜାବିଧି କରିବା ଉଚିତ। ସମ୍ପୂର୍ଣ୍ଣ ଏକାଦଶୀ ଦିନଟିକୁ ଭଗବାନଙ୍କର ନାମ ଜପ, ଆରାଧନା, ସଂକୀର୍ତ୍ତନ ଓ ସ୍ୱାଧ୍ୟାୟରେ ଅତିବାହିତ କରିବା ବିଧେୟ। ରାତ୍ରିରେ ଭଗବାନଙ୍କର ଜାଗରଣ କୀର୍ତ୍ତନ କରିବା ନିଶ୍ଚୟ ଉଚିତ। ନିର୍ଜଳା ବ୍ରତ କରିବା ଉତ୍ତମ କଥା। ଯଦି ଏପରି ନ ହୋଇପାରେ, ତେବେ ସ୍ୱଳ୍ପ ମାତ୍ରାରେ ଥରେ ମାତ୍ର ଦୁଧ କିମ୍ବା ଫଳାହାର କରିବା ଉଚିତ। ଦ୍ୱାଦଶୀ ଦିନ ପୂର୍ବବତ୍ ସେବା ପୂଜା କରି ଭଗବାନଙ୍କର ଚରଣାମୃତ ଗ୍ରହଣ କରି ଭଗବାନଙ୍କ ନିକଟରେ ଭୋଗ ଲଗାଇ ଅତି କମ୍ରେ ଜଣେ ବ୍ରାହ୍ମଣଙ୍କୁ ଭୋଜନ କରାଇ ବ୍ରତର ଉଦଯାପନ କରିବା ଉଚିତ ଏବଂ ତାପରେ ନିଜେ ଭଗବାନଙ୍କୁ ପ୍ରଦତ୍ତ ସେଇ ଭୋଗକୁ ଗ୍ରହଣ କରିବା ଉଚିତ। ଏହା ଥିଲା ଏକାଦଶୀ ବ୍ରତର ଉତ୍ପତ୍ତି କଥା ଓ କିଛି ନୀତି ନିୟମ।